ପିଲାମାନେ, OTET paper 1 question number 96 ଦେଖିବା। କେତେଟା ସମ୍ଭାଗ ଦେଇଛି, କେତେଟା ବାରମ୍ବାରତା ଦେଇଛି। ଏଠି ଦେଖ, ଏ ପଚାରିଛି କୋଶ୍ଚିନ୍ରେ 40ରୁ 50ରେ ରାଶିକୃତ ବାରମ୍ବାରତା କେତେ? 40ରୁ 50ରେ ବାରମ୍ବାରତା ହେଉଛି 40, କିନ୍ତୁ ରାଶିକୃତ ବାରମ୍ବାରତା କେବେ ବି 40 ହେବନି। କେମିତି କାଢ଼ନ୍ତୁ, ଆସନ୍ତୁ ଜାଣିବା। ସପୋଜ୍ 40 50 ଦେଇଛି ନା, ଆଗ ସମ୍ଭାଗ ଲେଖିଦେବେ, ଠିକ୍ ଅଛି। 0ରୁ 10, 0ରୁ 10ରେ ହେଉଛି 10। ଇଏ ହେଉଛି ଆପଣଙ୍କର ସମ୍ଭାଗ, ଇଏ ହେଉଛି ଆପଣଙ୍କ ବାରମ୍ବାରତା ବା ଫ୍ରିକ୍ୱେନ୍ସି, ଠିକ୍ ଅଛି। ତାପରେ 10ରୁ 20 ହେଉଛି 30, 20ରୁ 30 ହେଉଛି 20, ଆଉ 30ରୁ 40 ହେଉଛି 10, ଆଉ 40ରୁ 50 ହେଉଛି 40। ତ ଯେତେବେଳେ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିବା ବା ରାଶିକୃତ ବାରମ୍ବାରତା କାଢ଼ିବା, ଏଠି କ'ଣ ହେବ ନା ଫାର୍ଷ୍ଟ 10ଟା 10 ରହିବ, କିନ୍ତୁ ତାପର ବାରମ୍ବାରତାରେ ଇଏ 30 ମିଶିବ, ମାନେ ଇଏ ହେଇଗଲା 40। ସିମିଲାରଲି ଇଏ 40 ପ୍ଲସ୍ 20 60, ଇଏ 60 ପ୍ଲସ୍ 10 ହେଇଗଲା କେତେ? 70। ଇଏ 70 ପ୍ଲସ୍ 10 ହେଇଯିବ 110। ସୋ ପିଲାମାନେ, your correct answer is 1110. I hope cumulative frequency ବା ରାଶିକୃତ ବାରମ୍ବାରତା ବୁଝିପାରୁଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ପ୍ରୋବ୍ଲେମ୍ ହେଉଛି ପିଲେ। ଯଦି ମୋର ସବସ୍କ୍ରାଇବର ବେସ୍ ଥାନ୍ତା, ମୁଁ ଲାଇଭଲି ଏ ଜିନିଷ କରିପାରନ୍ତି, ବଟ୍ ଇଏ ରେକର୍ଡ଼ିଂ ଇଏ ସଂସାଧନ ନାହିଁ, ତ ବହୁତ ପ୍ରୋବ୍ଲେମ୍ ହେଉଛି, ସୁବିଧା ନାହିଁ ବେସିକାଲି ଇକ୍ୱିପମେଣ୍ଟସର ମୋ ପାଖରେ। ତ ଯଦି ଭିଡ଼ିଓ ଭଲ ଲାଗୁଥିବ ଆଉ ଲିଟରାଲି ଆପଣ OTET ଏକ୍ଜାମ୍ରେ 1% ବି ହେଲ୍ପ ହେଉଥିବ, ପ୍ଲିଜ୍ ତୁମ ଭାଇ, ଟିଚର୍, ଫ୍ରେଣ୍ଡ ଯାହା ବି କହିପାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।